Audio Jungle. Audio Jungle.
Nuapada ଜିଲ୍ଲା କୋମନା ବ୍ଲକ କୋମନା ଗ୍ରାମରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଯାଦବ ସମାଜର ଗିରିଗୋବର୍ଦ୍ଧନ ପୂଜାର ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି କଳସ ଯାତ୍ରାରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ, ଛୁଆଠାରୁ ବୁଢ଼ା ସମସ୍ତେ ସାମିଲ ହୋଇ କୋମନା ସ୍ଥିତ ସୁନ୍ଦର ନଦୀରୁ ପାଣି ଆଣି ସମଲେଇ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କଲା ପରେ ବସଷ୍ଟାଣ୍ଡ ପାଖରେ ଥିବା ପୂଜା ମଣ୍ଡପକୁ ଯାଇ ଗିରିଗୋବର୍ଦ୍ଧନ ପୂଜାର କଳସ ସ୍ଥାପନା କରିଥିଲେ। ଉକ୍ତ କଳସ ଯାତ୍ରାରେ ଯାଦବ ସମାଜରୁ କୋମନା ବ୍ଲକ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବାଗ, ଉପସଭାପତି ରିଚେକ ପୋଡ଼ ତଥା ସମାଜର ଅନେକ ବୟୋଜ୍ୟେଷ୍ଠ ବୃନ୍ଦ ସାମିଲ ହୋଇଥିଲେ। ନୂଆପଡ଼ାରୁ ସୈୟଦ ୟାସିର ଅଲିଙ୍କ ରିପୋର୍ଟ, SN news.